ମତେ ମାରିଦିଅ।
ଝିଅଟି ଏତେ ମାଡ଼ ଖାଇଲା ପରେ ବି ମାନୁନି।
ସାର୍, ମତେ ଲାଗୁଛି ଇଏ ଚୋରି କରିନି।
ତାହେଲେ ହୀରା ପାଉଁଜିଟା ଆସିଲା କେମିତି?
ସାର୍, ମୋ ମତରେ ୟାକୁ ଆଉ ଟର୍ଚର କରିବା ଠିକ ନୁହଁ। ଆକୁ କୋର୍ଟ ପଠେଇଦବା।
ଠିକ କହିଛ ତମେ, ୟାକୁ ଆମେ କୋର୍ଟକୁ ପଠେଇଦବା। ହେଲେ ପୁନମ, ସେ ରୂପା ପାଉଁଜିଟା କାହିଁ?
ସେଇଠି ଅଛି ସାର୍।
ଠିକ ଅଛି, ତାକୁ ଜମମୁଦ ଦେବାକୁ ପଡିବ। ତମେ ଏନଭଲପ ଆଉ ଜମମୁଦ ନେଇ ଆସ।
ଠିକ ଅଛି ସାର୍।
ଯା। ବଢିଲା ବଢା।
ତୋ ନାଁ କଣ?
ଏଇ, ତୋ ନାଁ କଣ?
ଏଇ, ତୋ ନାଁ କଣ?
ମୋ ନାଁ ହଉଛି ଶିବାନୀ।
ମିଛ କହୁଛୁ ତୁ, ମିଛ କହୁଛୁ, ମିଛ କହୁଛୁ ତୁ।
ମୋ ନାଁ ହଉଛି ରୂପା।
ରୂପା?
ସେ ବାବୁ, ମୋ ନାଁ ଲୁଚେଇବାକୁ କହିଥିଲେ।
ଆଉ ଏ ପାଉଁଜି ତୁ ପାଇଲୁ କୋଉଠୁ?
ସେ ମତେ ଚୋରି କରିଛି। ସେ ବାକ୍ସ ଭିତରେ ପାଉଁଜି ଥିଲା।
ମିଛ କହୁଛୁ ତୁ, ମିଛ କହୁଛୁ। ସତ କହ, ଏ ପାଉଁଜି ତୁ ପାଇଲୁ କୋଉଠୁ? ସତ କହ, ଏ ପାଉଁଜି ତୁ କୋଉଠୁ ପାଇଲୁ?
ବାବୁ, ସତ କହିଲେ ମାରୁଛନ୍ତି, ମିଛ କହିଲେ ରାଗୁଛନ୍ତି।
କିଛି କହନା, କହନା।
ତାହେଲେ ଆପଣ କୁହନ୍ତୁ, କଣ କଲେ ମତେ ଆଉ ମାରିବେନି? ମୁଁ ସତ କହୁଛି ବାବୁ, କଣ କଲେ ମତେ ଆଉ ମାରିବେନି, ସେଇଆ କୁହନ୍ତୁ। ମୁଁ ସେଇଆ କହିବି। ହେଲେ ମତେ ଆଉ ମାରନ୍ତୁନି ବାବୁ, ମୁଁ ମରିଯିବି।
ମୁଁ ତ ତାକୁ ମାରିବି। ମୁଁ ଜାଣିପାରୁଛି, ଏ ପାଉଁଜି ତୋ ଭାଇମାନେ ତୋତେ ଦେଇଥିବେ। ସେଇ କଥାଟା ତୋ ମୁହଁରୁ ମୁଁ ଆଉ ଥରେ ଶୁଣିବାକୁ ଚାହୁଁଛି।
ଶୁଣିବେ? ଇଏ ପାଉଁଜି ମୋ ଜନ୍ ଭାଇ, ମୋ ଜଗନ ଭାଇ ମୋ ଜନ୍ମଦିନରେ ମତେ ଉପହାର ଦେଇଛନ୍ତି।
ଏ ତୋ ଭାଇ।
ଭାଇମାନେ ସବୁ କୋଉଠି ଅଛନ୍ତି?
କହିପାରିବିନି ବାବୁ। ସେ ରଘୁ ଦାଦା ମତେ ଛଡ଼େଇ ଆଣି ଗୋଟେ ଦଲାଲକୁ ବିକ୍ରି କରିଦେଲା। ମୋ ଭାଇମାନଙ୍କ ଠିକଣା ମୁଁ କହିବି କେମିତି?
ଏଇ, ଏବେ ତ ଭାଇମାନଙ୍କୁ ଦେଖିଲେ ତୁ ଚିହ୍ନି ପାରିବୁ।
କି କଥା କହୁଛନ୍ତି ବାବୁ? ମୋ ଭାଇମାନଙ୍କୁ ମୁଁ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟାଏ ବୋଲି ଭଉଣୀ। ମୁଁ ଚିହ୍ନିବି କଣ?
ବାପରେ, ବାପରେ!
ମୁଁ ଚିହ୍ନିବି କଣ? ମୋ ଚିହ୍ନିବା ଆଗରୁ ସେମାନେ ମତେ ଚିହ୍ନି ପକେଇବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପ ବୋଲି କହି କୁଣ୍ଡେଇ ପକେଇବେ। ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦିବିନି?
କାନ୍ଦିବିନି? ଆରେ ତୁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ତୁ। ଆରେ ବିନା ଦୋଷରେ ମୁଁ ତୋତେ କେତେ ଟର୍ଚର କରିଛି। ମୁଁ ତୋତେ ଯେତିକି ଶାସ୍ତି ଦେଇଛି, ତୁ ବି ମତେ ସେତିକି ଶାସ୍ତି ଦେ। ତୁ ମତେ କଣ ଶାସ୍ତି ଦବୁ? ମୁଁ ତୋ ପ୍ରତି ଯେତିକି ଅନ୍ୟାୟ କରିଛି, ମୁଁ ତାର ପ୍ରାୟଶ୍ଚିତ କରିବି। ଆଜିଠାରୁ ତୋ ରହିବା, ଖାଇବା, ପିଇବା ଦାୟିତ୍ୱ ସବୁ ମୋର। ତୁ ମୋରି ଘରେ ରହିବୁ।
ଆପଣ ସତ କହୁଛନ୍ତି ବାବୁ? ମତେ ନେଇ ଆପଣଙ୍କ ଘରେ ରଖିବେ?
ତୁ ପରା କହୁଥିଲୁ ଏ ଦୁନିଆରେ ତୋର କେହି ନାହିଁ। ଆରେ ମୋ ଘରେ ରହିଲେ ତୋର କ୍ଷତି କଣ?
ବାବୁ, ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ? ସତ କହୁଛି ବାବୁ, ଏଇ ଜନ୍ମରେ ଆପଣଙ୍କ ଋଣ ମୁଁ ଶୁଝି ପାରିବିନି ବାବୁ। ବାବୁ, ମୁଁ ସବୁ କାମ ଜାଣେ ବାବୁ। ମୁଁ ଆପଣଙ୍କ ଲୁଗା ସଫା କରିଦେବି।
ଆପଣଙ୍କ ଘରେ ବାସନ ମାଜିବି।
ଆପଣଙ୍କ ଘରେ ବାସନ ମାଜିବି। ଆପଣଙ୍କ ଘର ସଫା କରିଦେବି। ମୁଁ ସବୁ କାମ ଜାଣେ ବାବୁ। ମୋ ଦରମା ଦରକାର ନାହିଁ ବାବୁ। କେବଳ ପେଟକୁ ଗଣ୍ଡେ ଖାଇବି, ଦେହକୁ ଗଣ୍ଡେ ପିନ୍ଧିବି। ଆପଣ ମତେ କାମ ଦେବେ ନା ବାବୁ?
ମୁଁ ତୋତେ କାମ ଦେବି ଯେ, ହେଲେ ତା ଆଗରୁ ମୋ ହାତରେ ହାତ ବାଡେଇ ତୋତେ କଥା ଦବାକୁ
ତା ନାହିଁ।
ମୁଁ ଆପଣଙ୍କ ହାତରେ ହାତ ବାଡେଇ କଥା ଦେଇପାରିବିନି। ସେଦିନ ଚୁଟକି ହାତରେ ବାଡେଇ କଥା ଦେଇଥିଲି ଯେ ତା ବାବା ମତେ ଘରୁ ବାହାର କରିଦେଲେ। ଆଉ ପିଲାଦିନେ ଭାଇମାନଙ୍କ ହାତରେ ହାତ ବାଡେଇ କଥା ଦେଇଥିଲି ଯେ ସେମାନେ ମୋ ଠାରୁ ଦୂରେଇ ଗଲେ। ମୁଁ ପାରିବିନି ବାବୁ, ମୁଁ ଆପଣଙ୍କ କଥା ଦେଇପାରିବିନି, ପାରିବିନି ମୁଁ।
ନାଇଁ ନା ରୂପା, ତୋ ଜଗନ ଭାଇ ତୋତେ କେବେ ବି ବାହାର କରିଦବନି।
ଜଗନ ଭାଇ?
ହଁ ରୂପା, ଆଲୋ ମୁଁ ତୋ ଜଗନ ଭାଇ। ହାତ ବାଡେଇବୁନି, ଆଲୋ ହାତ ବାଡେଇବୁନି।
ଜଗନ!
ଏ ସିନ୍ଟା କେତେ ବଡ଼ ସିନ୍ଟା।
ଜଗନ।
ତୁ ଏଠି
ଆସିବିନି? କିଏ ପୁଲିସ ଚାକିରି କରୁଛି ଯେ ଘରକୁ ଯାଇ ଖାଇବାକୁ ତତେ ଟିକେ ସମୟ ମିଳୁନି? ସାବି ଚଇତା କଳି କରି ବସିଛନ୍ତି। ଏ ବୟସରେ ମତେ ତୋ ପାଇଁ ଭାତ ଆଣି ଆସିବାକୁ ପଡୁଛି। ନେଲୁ ନେଲୁ, ଖାଇଦେଲୁ, ମୁଁ ଯିବି।
ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି? ତୁ ଚିହ୍ନିଲୁ ମୁଁ କିଏ? ଚିହ୍ନିଲୁ ମୁଁ କିଏ? ମୁଁ କଣ ତୋ ଝିଅ ନୁହେଁ?
ତୁ ଠିକ କହିଛୁ, ଠିକ କହିଛୁ ତୁ। ମୋ ରୂପା ଥିଲେ ତୋ ବୟସରେ, ମୋ ରୂପା ଥିଲେ ତୋ ବୟସରେ ହେଇସାରନ୍ତାନି। ମନେ ପକାନା, ମନେ ପକାନା ସେ କଥା। ମୋ ମୁଣ୍ଡ କଣ ହେଇଯିବ, ମୁଣ୍ଡ ମୁଣ୍ଡ ହେଇ ମୁଁ ବିଛଣାରୁ ଉଠି ପାରିବିନି, ଉଠି ପାରିବିନି, ମୁଁ ଉଠି ପାରିବିନି। ଏ ବାବା।
ଏକୁଟିଆ ତମେ ତାକୁ ଦବୁନି? ଆଲୋ, ସିଏ ପରା ମାଗୁଛି।
ସତରେ ତୁ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ ବୋଧେ କହୁଛୁ। ହଉ ନେ ଆଲୋ, ଆସୁନୁ।
ତୁ ସବୁଦିନ ତୋ ପୁଅକୁ ଖୁଆଇ ଦଉଥିବୁ, ଆଜି ମତେ ଖୁଆଇ ଦବୁନି?
ମୋ ହାତରୁ ଖାଇବୁ? ହଉ ହଉ, ଠିକ ଅଛି, ଆହା ଆ।
ଗୋଳା ଗୋଳା ଗୋଳା।
ମୁଁ ପାରିବିନି, ପାରିବିନି ମୁଁ। ତୋତେ ଖୁଆଇଦେଲା ବେଳକୁ ମୋ ହାତ ଥରି ଉଠୁଛି, ମୋ ଛାତି ଭିତରେ କଲିଜାଟା କମ୍ପି ଉଠୁଛି, ମୋ ଅନ୍ତର ଆତ୍ମାଟା କଇ କଇ ହେଇ କାନ୍ଦୁଛି। ଏଇ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି। ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ତତେ ଖୁଆଇଦେଲେ ମୋ ହାତ ଥରୁଛି, ମୋ ଛାତି ଭିତରେ କଲିଜାଟା କମ୍ପି ଉଠୁଛି, ମୋ ଅନ୍ତର ଆତ୍ମାଟା ଯେମିତି କଇ କଇ ହେଇ କାନ୍ଦୁଛି। ମତେ ଯେମିତି ଲାଗୁଛି ତୁ ମୋର ସେଇ ହଜି ଯାଇଥିବା ଝିଅ ରୂପା।
ମୁଁ ତୋର ସେ ହଜି ଯାଇଥିବା ଝିଅ ରୂପା।
ଏଇ! ଏ ଆକାଶ! ସତ କହ, ସତ କହ, ଏ ଝିଅ କିଏ?
ତୁ ଜିତିଗଲୁ ଲୋ ବୋଉ। ଏ ଦୁନିଆର ମାର ମମତା ସବୁଠୁ ଉଚ୍ଚରେ ବୋଲି ତୁ ଆଜି ରୂପାକୁ ଛୁଇଁ ଦେଲି, ତୁ ତାକୁ ଚିହ୍ନି ଦେଲୁ।
ଚିହ୍ନିଥିଲୁ ତାକୁ?
ସତରେ ମୋ ରୂପା? ତାମାନେ ସତରେ ଇଏ ମୋ ରୂପା?
ସତରେ, ସତରେ ଇଏ ମୋ ରୂପା। ଓଲୋ ବୋଉ, ମୁଁ ତୋର ସେଇ ଝିଅ ରୂପା।
ମିଶା, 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 ଏଟା ମିଶା। ତୁ ଏଠି ମିଶା। ର ର ର, ସୁମିତ୍ରା ପା ଜାଣିନି। ଲାଷ୍ଟ ଏଇତ ଯିବୁ ଆଉ ଅନି 2 ମିନିଟ୍। ତୁ ସେଠୁ ଜଗନ ସେଠୁ ବେବି ଛାଡ଼ିଲା ଗୀତ, ସେ ହାତ ଚୁଚୁମିଲା, ରୁମାଲେ ବାନ୍ଧିଲା, ବେବି ଛାଡ଼ିଲା ଗୀତ, ଜଗନ ଘଡ଼ଘଡ଼ି ଝୁମକା ହେଲା। ଜଗନ।
ଜଗନ।
ର ସେଠୁ।